ଖୋଲା ଆକାଶ ତଳେ ଜୀବନ ଜିଉଛନ୍ତି 13ଟି ପରିବାର, ଯାହାକି ପ୍ରବଳ ଶୀତ କାକରରେ ପଲିଥିନ୍ ତଳେ ରହୁଛନ୍ତି ପ୍ରାୟ 60ରୁ ଅଧିକ ଲୋକେ। ଆଉ ଖୋଲା ପଡ଼ିଆରେ ଖାଦ୍ୟ ପ୍ରସ୍ତୁତ ହେଉଥିବା ବେଳେ ପଲିଥିନ୍ ଓ ଠେଲା ଗାଡ଼ି ଉପରେ ମା ମାନେ ପିଲା ଛୁଆଙ୍କୁ ଧରି ରାତ୍ରି ଯାପନ କରୁଛନ୍ତି। ଏଭଳି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ସହରର ପଟାଭାଡ଼ି ଠାକୁରାଣୀ ପଡ଼ାରେ। ସୂଚନାଯୋଗ୍ୟ ଯେ ଗତ ବୁଧବାର ଦିନ 13ଟି ପରିବାରକୁ ସରକାରୀ ଜମିରୁ ଉଚ୍ଛେଦ କରାଯିବା ପରେ ଏହିପରି ଅସହାୟ ଭାବେ ଜୀବନ ଜିଉଛନ୍ତି ଗୃହଶୂନ୍ୟ ଲୋକମାନେ।
ଆମର୍ ଘର ବନାବାର୍ ଇଟା 2 ବର୍ଷ ହେଇଗଲାନ। ଆର୍ ଆମେ ଆସିକରି ଇନେ ଥିନୁ, କିଛି କହିଲେନି କିଛି ନି। ଆର୍ ଯେତେବେଲ୍କେ ଆଇଲେ ନୋଟିସ୍ ମାନେ ଦେଲେ, ସବୁ ନୋଟିସ୍ ମାନେ ହେନ୍ତା ଭାଗି ଭାଗି ଯାଏ ଯେନ୍ତା ଆମେ ଏନ୍ତା ବି ରହିଯିବା, ଖାଲି ନୋଟିସ୍ ଦଉଛନ୍ ବୋଲିକରି କହେ ଭାବ୍ନୁ। ହେଲେ ସଡ଼ନ୍ ଗାଡ଼ି ଲଗେଇଦେଲେ। ହେଦିଲେ କାଣା କର୍ମୁ ବଏନୁ। ଆରୁ ହେତ୍କ ଘର୍ ଭାଙ୍ଗିଦେଲା ପରେ ବି ଥଇଥାନ୍ କିଛି ନି କଲି ଯେନ୍ତା ଇନେନ ଅଛୁ ଇଟା ତୁମ ମାରିକରି।
ଏବେ କାଣା ଅସୁବିଧା ହଉଛି?
ଅସୁବିଧା ହେନ୍ତା ବି ବହୁତ ଅଛେ। ଶୀତ କାକରେ ବାହାରେ ପଡ଼ିଛୁଁ, ଛୁଆ ପୁତା ଧରିକରି ବହୁତ ଗୁଲଗୁଲା ହେଇଯାଉଛନ୍, ଥଣ୍ଡା ବି ହେଇଯାଉଛେ, ଜର ବି ହେଇଯାଉଛି। କିଛି କିଛି ଟିକେ ସୁବିଧା କରତେ ବେଲେ ହେତା।
ଆମ ରୋଜଗାର କେନ୍ତା କରୁଛ?
ରୋଜଗାର ତ କିଛି ନି ହେବା, ଘର ଦ୍ୱାର ଭାଙ୍ଗି ଦେଇଛନ୍, ରୋଜଗାର ଆର୍ କେନ୍ କର୍ମା?
କେନ୍କି କାଣା ଯିବ ବୋଲି ଚିନ୍ତା କରିଛ?
ଚିନ୍ତା ତ କେନ୍ ନି କରବାର୍ ଯେ, ଫେର୍ ବି ଦେଖୁଛୁଁ କିଛି କିଛି ସାହାଯ୍ୟ ମିଲବା ବେଲେ।
କାଁ ବୋଇଲେ ଅଫିସର ମାନେ ଯେନ୍ ଆଇଥିଲେ?
ଅଫିସର ମାନେ ଆସିଥିଲେ ଯେ ତ ସେମାନେ କିଛି ନି କହି ହେନ୍ତା ବି ଯେ ସେମାନେ ଖାଲି ଆମେ ଭାଙ୍ଗ୍ମୁ, ଆମକୁ ଅର୍ଡ଼ର ହେଇଛି, ଅର୍ଡ଼ର ହେଇଛି ବୋଇଲି ଆର୍ କହିଲେ।
ତମର ଗୁହାରି ନାଇଁ ଶୁଣିଲେ?
କିଏ ନାଇଁ ଶୁଣିଲେ ଆମର ଗୁହାରି।
ଜିଲ୍ଲାପାଳ ଅଫିସ ଯାଇଥିଲ କାହିଁକି?
ହଁ, ଜିଲ୍ଲାପାଳ ଅଫିସ ଯାଇଥିଲୁ ଯେ ସେମାନେ ହେତରେ ଆଜ୍ଞା ବୋଇଲେ ଯେ ଦେଖ୍ମା ପଛେ ସୁବିଧା କର୍ମା ବୋଇଲେ ଆରୁ ସେମାନେ କହିଲେ।
କେତେ ଦିନ ହେଲା ନା ଏଇ ଖୋଲା ଆକାଶ ତଳେ ଅଛ ଏଇଟା?
ଏଇଟା ଆମେ ବୁଧବାର ଦିନ ହେଲାନ ଅଛୁ।
ଛୁଆ ପିଲାମାନେ କେନ୍ତା କରୁଛନ୍ ଏ ଶୀତେ?
ଛୁଆ ପିଲାମାନେ ଥଣ୍ଡାରେ ବହୁତ ହେଟା ହେଇଯାଉଛନ୍, ରାତି ଶୋଇବାର୍ ନି କିଛି ନି, ଆମେ ବହୁତ ତକଲିଫ ହେଇଯାଉଛୁଁ।
ତେବେ ଏମାନେ ପ୍ରାୟ 2 ବର୍ଷରୁ ଅଧିକ ହେଲା ଲୁଲୁ ପଡ଼ିଆ କଡ଼ରେ ଝାଟିମାଟି ଓ ଏଜବେଷ୍ଟର ପକାଇ ପରିବାର ସହିତ ରହିଆସୁଥିଲେ। ହେଲେ ଏମାନେ ଯେତେବେଳେ ଝାଟିମାଟିର ଘର ତିଆରି କଲେ, ସେତେବେଳେ ରାଜସ୍ୱ ବିଭାଗ ନୀରବ ରହିଥିଲା। କିନ୍ତୁ ପ୍ରାୟ 2 ବର୍ଷ ପରେ ଏହି ଗରିବ ଲୋକଙ୍କ ଉପରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯାଇ ବେଆଇନ ଭାବରେ ଗଢ଼ି ଉଠିଥିବା ଘରକୁ ଭାଙ୍ଗି ଦିଆଯାଇଛି। ସେପଟେ ଏହି ପରିବାରମାନେ ପ୍ରଶାସନକୁ ସହରର କୌଣସି ଏକ ଜାଗାରେ ଥଇଥାନ କରିବା ପାଇଁ ନିବେଦନ କରିଥିଲେ। ମାତ୍ର ପ୍ରଶାସନ ନ ଶୁଣିବାରୁ ଶୀତ ଦିନରେ ସେମାନଙ୍କୁ ବେଦଖଲ ନ କରିବା ପାଇଁ ଅନୁରୋଧ କରିଥିଲେ। ତେବେ ସବୁ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ରାଜସ୍ୱ ଓ ପୌର ପରିଷଦ ମିଳିତ ଭାବରେ ଜବରଦଖଲ ଉଚ୍ଛେଦ କରିଛନ୍ତି। ତେଣୁ ଦିନ ମଜୁରୀ କରି ଚଳୁଥିବା ଏହି ପରିବାର ଲୋକମାନେ ଘରଡିହ ଜାଗା ସାଙ୍ଗକୁ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ପାଇଁ ଗୁହାରି କରିଛନ୍ତି। ଅନ୍ୟପଟେ ସହରର ବିଭିନ୍ନ ଜାଗାରେ ଧନିକ ଶ୍ରେଣୀର ଲୋକମାନେ ଜବରଦଖଲ କରିଥିଲେ ହେଁ ତାଙ୍କ ଉପରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତେଣୁ ଗରିବଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ଆଜ୍ଞା, ଆମର ଘର ଦ୍ୱାର ସବୁ ଭାଙ୍ଗିଦେଲେ ଆଜ୍ଞା। କଲେକ୍ଟର ନିକେ ଯାଇଥିଲୁ ଆମେ, ଆର୍ କଲେକ୍ଟର ବାଲା ମୁଇଁ ମୋର ଇନେ କିଛି ନାଇଁନ, ଆର୍ ତମେ ଯେମିତି ଆଇ ସେମିତି ଯ, ଆର୍ ମୁଇଁ କିଛି କରି ନାଇଁ ପାରେ। ଏଇଟା ଆମେ ଝୁପଡ଼ି କୁଡ଼ା ଚଲୁଛୁ ଆଜ୍ଞା ଏଟା। ତାପରେ ଏଇଟା ଖୁରିକୁନା ମାଜି ମୁଜା କରି ଲେବର କାମ କରିକି ଚଲୁଛୁ ଆମେ ଏଇଟା।
କାଣା ଦାବି କରୁଛ କାଣା?
ଦାବି ବୋଲେ ଘର ଟିକେ ଆମକୁ ଟିକେ ବାସ ଟିକେ ଦରକାର ଆମକୁ। ବାସ ଟିକେ ଦେଲେ ଆମକୁ, ଭୂମିହୀନ ଟିକେ ଦେଲେ ଆମେ ଟିକେ ଭଲସେ ରହିମୁ ଆମେ।
ଜାଗା ଟିକେ ଦାବି।
ଜାଗା ଟିକେ।
ଆଉ ଘର କେମିତି ବନାବ ପଡିବ ଜାଗା?
ଗଭର୍ଣ୍ଣମେଣ୍ଟ ଦେବା, ଆବାସ ଯୋଜନା ଟିକେ ଦେବେ ଆମକୁ। ଆବାସ ଯୋଜନା ଦେଲେ ଆମେ ଟିକେ ପରିବାର ଚଲମୁ ଟିକେ ବୋଲୁଛୁ ଆମେ, ହେତ୍କି ଆମକୁ ଦରକାର।
କାଇଁ?
ନାଇଁ ପାରିଲା ଆମେ ଆର୍ କାଣା କହିମୁ?
ପିଟି ମାଲାକେ ଦେଖିଦିଅ ଟିକେ ଛୁଆ।
ତ ଖୁସି, ମୁଁ ତ ଖୁସି ବୋଲି।
ଆଲୁ ବୋଲେ ବାଇଗଣ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।